ଲିଙ୍ଗରାଜ ମନ୍ଦିର ବିବାଦର ସମାଧାନ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଦେବୋତ୍ତର କମିଶନର। ତିନି ନିଯୋଗଙ୍କ ସହିତ ଆଲୋଚନା ପରେ ଟ୍ରଷ୍ଟ ବୋର୍ଡ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନର। ସମସ୍ତ ପକ୍ଷଙ୍କ ସହିତ ଆଲୋଚନା କରି ବିବାଦର ସମାଧାନ କରିବା ପାଇଁ ଟ୍ରଷ୍ଟକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ପକ୍ଷ ଅରାଜି ହୁଅନ୍ତି ବା ସେବା ନ କରନ୍ତି, ତାଙ୍କ ବିରୋଧରେ କ୍ଲଜ୍ 17 ଅନୁସାରେ ଟ୍ରଷ୍ଟ ବୋର୍ଡ କାର୍ଯ୍ୟନିର୍ବାହୀ ଅଧିକାରୀ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିପାରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି କମିଶନର। ଏହା ସହିତ ପୁରୁଣା ସମସ୍ତ ବିବାଦ ଏବଂ ନୀତିକାନ୍ତି ବନ୍ଦ ସମ୍ପର୍କରେ ମଧ୍ୟ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଦେବୋତ୍ତର କମିଶନ। ଲିଙ୍ଗରାଜଙ୍କ ଜମିରେ ବଡୁ ନିଯୋଗର ନିର୍ମାଣକୁ ବିରୋଧ କରି ପୂଜା ପଣ୍ଡା ଏବଂ ବ୍ରାହ୍ମଣ ନିଯୋଗ ନୀତିକାନ୍ତି ବନ୍ଦ କରିଦେବାରୁ ବୁଧବାର ସକାଳଠୁ ଖାଡ଼ା ଉପାସରେ ଅଛନ୍ତି ଠାକୁର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଜାଣିବାକୁ ଚାହିଁବୁ, 2 ଦିନ ହେଇଗଲା ଖାଡ଼ା ଉପାସରେ ପ୍ରଭୁ ଲିଙ୍ଗରାଜ। ଆଚ୍ଛା, ଯେତେବେଳେ ବିବାଦ ହେବ ସେତେବେଳେ କ'ଣ ପ୍ରଭୁ ଉପାସରେ ରହିବେ?
ରାଜଶ୍ରୀ, ବିଲକୁଲ ଏଇ ପ୍ରଶ୍ନ ସବୁ ଶ୍ରଦ୍ଧାଳୁ ଭକ୍ତଙ୍କ ମନରେ ମଧ୍ୟ ଉଙ୍କି ମାରୁଛି ଯେ ସେବାୟତଙ୍କ ବିବାଦ ଭିତରେ ମହାପ୍ରଭୁ ଉପବାସରେ କ'ଣ ପାଇଁ, ଏବଂ ଏ ପ୍ରଶ୍ନ କାହାକୁ ସେମାନେ ପଚାରିବେ ଏ କଥା ମଧ୍ୟ ସେମାନେ ଖୋଜି ବୁଲୁଛନ୍ତି। କାହିଁକିନା ଲଗାତାର ଭାବରେ ଯେକୌଣସି ସମୟରେ ସେ ପଇତା ଲାଗି ନୀତିକି ନେଇ ବିବାଦ ହଉ, ହାଣ୍ଡି ଭୋଗା ଜାତକୁ ନେଇ ବିବାଦ ହଉ ଅଥବା ଜମି ବିବାଦରୁ ହଉ, ଯେତେବେଳେ ବି କୌଣସି ବିବାଦ ବା ସେବାୟତଙ୍କ ଭିତରେ ସମନ୍ୱୟ ଅଭାବ ରହୁଛି, ମହାପ୍ରଭୁ ଲିଙ୍ଗରାଜଙ୍କୁ ଉପବାସରେ ରହିବାକୁ ପଡୁଛି, ନୀତିକାନ୍ତି ବନ୍ଦ ହେଉଛି। ଦିନେ କି ଦୁଇ ଦିନ ନୁହେଁ, ଇଏ ବର୍ଷ ବର୍ଷ ଧରି ଏଇଭଳି ଭାବରେ ଗୋଟେ ଚାଲି ଆସିଛି ସମସ୍ୟା, ଯାହାକୁ ସମାଧାନ କିଭଳି ହେବ ଏବଂ କିଏ କରିବ ତାକୁ ନେଇ ଅନେକ ମନରେ ପ୍ରଶ୍ନ ଉଠୁଛି। ସେବାୟତ କହୁଛନ୍ତି ଦେବୋତ୍ତର ବିଭାଗ ଏହାକୁ କରିବ ବା ପ୍ରଶାସନିକ ଅଧିକାରୀମାନେ ଏହାର ସମାଧାନ କରିବେ। ପ୍ରଶାସନିକ ଅଧିକାରୀ କହୁଛନ୍ତି ଯେ ସେବାୟତଙ୍କ ଭିତରେ ସମନ୍ୱୟ ଅଭାବ ରହୁଛି, ଯେଉଁଥିପାଇଁ ଏଭଳି ଏକ ପରିସ୍ଥିତି ଉପୁଜୁଛି। ତେବେ ୟା ଭିତରେ 2 ଦିନ ଧରି ଲଗାତାର ଭାବରେ ଗତକାଲିଠାରୁ ଆମେ ଦେଖିଛେ ମଙ୍ଗଳ ଆଳତୀ ପରଠାରୁ ମହାପ୍ରଭୁ ଉପବାସରେ ଅଛନ୍ତି ଏବଂ କେବେ ବିବାଦର ସମାଧାନ ହେବ ସେ ନେଇ ମଧ୍ୟ ଉତ୍ତର କାହା ପାଖେ ନାହିଁ। କାହିଁକିନା ଆଜି ଯେତେବେଳେ ଦେବୋତ୍ତର ବିଭାଗ ପକ୍ଷରୁ ଯେଉଁ ବୈଠକ ଡକାଯାଇଥିଲା, ଯେଉଁ ତିନି ନିଯୋଗ, ବଡୁ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ଏବଂ ତା ସହିତ ବ୍ରାହ୍ମଣ ନିଯୋଗ, ତିନି ଜଣ ନିଯୋଗଙ୍କ ସହିତ ଯେତେବେଳେ ଆଲୋଚନା ହୋଇଥିଲା ଜମି ବିବାଦ ପାଇଁ ଯେଉଁ ଠାକୁରଙ୍କୁ ଉପବାସ ରଖିବା ଘଟଣାରେ କିଭଳି ଆପୋଷ ସମାଧାନ ହୋଇପାରିବ, ପୁଣି ଥରେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବ, ଯେତେବେଳେ ବିବାଦର ସମାଧାନ ନେଇ ବୈଠକ ବସିଥିଲା ସେଥିରେ ମଧ୍ୟ ସନ୍ତୁଷ୍ଟି ଉତ୍ତର ମିଳିନଥିଲା। ଦେବୋତ୍ତର କମିଶନଙ୍କ ପକ୍ଷରୁ ଏକ ଉତ୍ତର ଦିଆଯାଇଛି, ଯାହାକୁ ସୂଚନା ମାଧ୍ୟମରେ ମଧ୍ୟ ଆମେ କହିପାରିବା ଯେ ଏକ୍ଜିକ୍ୟୁଟିଭ ଅଫିସର ଯିଏ ରହିଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡର, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ବୈଠକ ତୁରନ୍ତ ଡକାଯାଉ, ଉଭୟଙ୍କ ମଧ୍ୟରେ ଆଲୋଚନା, ତ୍ରିପାକ୍ଷିକ ଆଲୋଚନା କରାଯାଇ କିଭଳି ସମାଧାନ ହୋଇପାରିବ ତାର ନିଷ୍ପତ୍ତି ନିଆଯାଉ। ଯିଏ ଏଥିରେ ଅରାଜି ହେବେ ତାର ବିକଳ୍ପ ବ୍ୟବସ୍ଥା ପାଇଁ ମାଜିଷ୍ଟ୍ରେଟ୍ ବା ଯିଏ ରହିଛନ୍ତି ଏଡିଏମ୍, ଯିଏ ରହିଛନ୍ତି ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କ ହାତରେ କ୍ଷମତା ରହିଛି, ସେ ତାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରନ୍ତୁ ଏବଂ ତୁରନ୍ତ ଭକ୍ତଙ୍କ ମନରେ ଯେଉଁ କୁଠାରଘାତ ଆସିଛି ବା ଯେଉଁ ଆଘାତ ଲାଗିଛି ତାର କିଭଳି ସମାଧାନ ହୋଇପାରିବ ସେଥିପ୍ରତି ଧ୍ୟାନ ଦେବାକୁ ଦେବୋତ୍ତର କମିଶନ ନିର୍ଦ୍ଦେଶ ଦେଇଛନ୍ତି ଏଡିଏମ୍କୁ ତେବେ ବା ଏକ୍ଜିକ୍ୟୁଟିଭ ଅଫିସରଙ୍କୁ।
ଆପଣ ବିବର୍ତ୍ତନ ସେବାୟତଙ୍କୁ ପଚାରି ନାହାନ୍ତି ଆଜିର ରିପୋର୍ଟିଂ ଭିତରେ ଯେ ଠାକୁରଙ୍କ ଜମି ପାଇଁ ଠାକୁରଙ୍କୁ ଉପାସ ରଖିବେ ଆପଣ? ୟାର କିଛି ଅବିକଳ ପନ୍ଥା ବି ତ ବାଛି ପାରନ୍ତେ। କ'ଣ ଆପଣ ଉପାସରେ ଅଛନ୍ତି କି ଠାକୁର ଉପାସ ରହିବେ?
ଦେଖନ୍ତୁ ରାଜଶ୍ରୀ, ଆମେ ଯେତେବେଳେ ବି ପ୍ରଶ୍ନ କରୁଛୁ ତିନି ନିଯୋଗର ଯେଉଁ ସମ୍ପାଦକ ରହିଛନ୍ତି ବା କର୍ମକର୍ତ୍ତାମାନେ ରହିଛନ୍ତି ସେମାନଙ୍କର ଗୋଟିଏ ଉତ୍ତର ଆସୁଛି ଯେ ଆମେ ସହଯୋଗ କରୁଛୁ, ଅପରପକ୍ଷ ସହଯୋଗ କରୁନାହାନ୍ତି। ଯେମିତିକି ବଡୁ ନିଯୋଗର ସମ୍ପାଦକ ମଧ୍ୟ ସମାନ କଥା କହୁଛନ୍ତି, ବ୍ରାହ୍ମଣ ନିଯୋଗ ମଧ୍ୟ କହୁଛି ଯେ ଆମେ ସହଯୋଗ କରୁଛୁ, ସେମାନେ ସହଯୋଗ କରୁନାହାନ୍ତି। ତେବେ ପ୍ରକୃତରେ ସହଯୋଗ କରୁଛି କିଏ, କାହିଁକି ଅସୁବିଧା ହେଉଛି ଏବଂ କ'ଣ ପାଇଁ ଠାକୁର ଏଥିରେ ବଳି ପଡ଼ୁଛନ୍ତି, ଇଏ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ପ୍ରକୃତରେ ସଠିକ ଉତ୍ତର କେଉଁଠୁ ମିଳିବ ଏବଂ କିଏ ଦେବ, କାହା ପାଖରେ ସେ ଉତ୍ତର ମଧ୍ୟ ନାହିଁ। କାହିଁକିନା ସମସ୍ତଙ୍କ ମନରେ ସେ ଗୋଟେ ପ୍ରଶ୍ନ ଆସୁଛି ଯେ ଜମି ବିବାଦକୁ ନେଇ ଯଦି ପରସ୍ପର ସଂଯୋଗ ବା ନିଯୋଗ ଭିତରେ ଜମି ବିବାଦ ରହିଛି, ତେବେ ସେଥିପାଇଁ ଠାକୁର କ'ଣ ପାଇଁ ବଳି ପଡ଼ିବେ, ଠାକୁରଙ୍କୁ କ'ଣ ପାଇଁ ଉପବାସରେ ନିଆଯିବ? ଏବଂ ଯଦି କୋର୍ଟରେ ବିଚାରାଧୀନ ମାମଲା ରହିଛି, ହାଇକୋର୍ଟ ମାନ୍ୟବର ହାଇକୋର୍ଟଙ୍କ ପାଖରେ ମାମଲା ରହିଛି ବିଚାରାଧୀନ, ତେବେ ଠାକୁରଙ୍କର ଏଥିରେ ଭୁଲ କ'ଣ ରହିଲା, ତାଙ୍କୁ କାହିଁକି ଉପବାସ ରଖାଯିବ, ଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି।
ବିବର୍ତ୍ତନ, ବରଂ ଏଠି ଇଏ ପ୍ରଶ୍ନ ଉଠିବ, ତିନି ବଡୁ ନିଯୋଗ ଯଦି କହୁଛ ସହଯୋଗ କରୁଛୁ, ତାହେଲେ ଅସହଯୋଗ କରୁଛି କିଏ ଯେ ଇଏ ବିବାଦ ତୁଟୁନି, ଦ୍ୱନ୍ଦ୍ୱ ତୁଟୁନି, ସେପଟେ ଠାକୁରଙ୍କର ନୀତିକାନ୍ତି ବି ହେଇପାରୁନି।
କିନ୍ତୁ ଦେବୋତ୍ତର ବିଭାଗ ମଧ୍ୟ ପ୍ରଶ୍ନ ପଚାରୁଛି, କିନ୍ତୁ ସେ
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ସମସ୍ତ ସୂଚନା ପାଇଁ। ତେବେ ଭଗବାନ ପାଇଁ ଭକ୍ତଟିଏ ଉପାସରେ ରହିପାରେ, କିନ୍ତୁ ଭକ୍ତ ଭଗବାନଙ୍କୁ ଉପାସରେ ରଖିବ ବାରମ୍ବାର, ଏଭଳି ବିଚ୍ୟୁତି ଦେଖିବାକୁ ମିଳୁଛି ଲିଙ୍ଗରାଜ ମନ୍ଦିରରେ।